ହେଲା ଆଜି ଆମର ସାଧା ଥାଳି। Moon Hills Home Stay, Chandragiri. Welcome to Odisha. Sterling Forest Resort, Padma Sambhava Bauddha Vihar. ରାତିରେ ଦେଇଥିଲେ ଘର ପଶିଯିବ ରାତିରେ। କେତେ ବଡ଼ ବଡ଼ ପାହାଡ଼ ରହିଛି ଚାରିପଟେ, ଆଉ ପବନ ମାନେ ପୁରା ସାଂଘାତିକ ପବନ ଦଉଛି। ତ ଏ ବର୍ଷ ଶୀତ ଦିନ ବେଳକୁ ଏସବୁ କାମ ସରି ଜାଗାଟା ପୁରା ରେଡ଼ି ହେଇଯାଇଛି। ଏ ଗଛଟା ରହିଯାଇଛି, ନହେଲେ ପୁରା ଝରଣାର ଭ୍ୟୁ ଏଇଠୁ ବଢ଼ିଆ ଆସନ୍ତା। 48718। ତ ଏଇଟା ହେଲା ଗଜପତି ଗ୍ୟାଲେକ୍ସିର କଣ୍ଟାକ୍ଟ ଡିଟେଲ୍ସ। ହେଉଛି ହିଲ୍ ଷ୍ଟେସନରେ ଓଡ଼ିଶା ବାହାରେ ଥିଲା ଭଳିଆ ଏଇ ଜାଗାରେ ଫିଲ୍ ହେଉଛି। ମହେନ୍ଦ୍ରଗଡ଼, ଏଇଠୁ ପାରଳାଖେମୁଣ୍ଡି ରହିଲା ଆଉ 80 କିଲୋମିଟର। ବର୍ତ୍ତମାନ ଆମେ ପହଞ୍ଚିଲେ ମହେନ୍ଦ୍ରଗଡ଼। ଏଇଟା ହେଲା NH 326A। ଏଇ ଯେଉଁ ନ୍ୟାସନାଲ୍ ହାଇୱେଟି, ଇଏ 326A। ଏଇଠି କେଉଁଠି ଗାଡ଼ିଟା ରଖିବା, ଟିଫିନ୍ ଟିକେ କରିବା, ତାପରେ ଯେଉଁ କଥା। ମହେନ୍ଦ୍ରଗଡ଼ ଛୋଟିଆ ମାର୍କେଟଟି ଏଠି ରହିଛି। ଅଳ୍ପ କିଛି ଦୋକାନ ବଜାର, ଜଳଖିଆ ଦୋକାନ ଅଛି ଏ ଜାଗାରେ। ଟିଫିନ୍ କରିସାରି ଏଇଠୁ ଯିବା ଜିରାଙ୍ଗ ମନେଷ୍ଟ୍ରି, ଖସଡ଼ା ୱାଟରଫଲ୍, ହୋଟେଲ ମୁନ୍। ଭାଇ, ଟିଫିନ୍ କ'ଣ ଅଛି?
ପୁରୀ, ବରା, ଇଡଲି।
ଚାଲ, ମୋତେ ପୁରୀ ଇଡଲି ଦିଅ ମିଶେଇକି। ଏଇଟା କ'ଣ ସାମ୍ବର?
ନା, ଆଳୁ ତରକାରୀ।
ଆଳୁ ତରକାରୀ। ଏଇଟା କ'ଣ ସାମ୍ବର?
ଏଇଟା ଟମାଟୋ ଖଟା।
ହଁ, ଦିଅ, ଟିକେ ନେବ ଦିଅ। ଚଟଣି?
ଚଟଣି ସରିଲାଣି, ଦେବି।
ଆସିଗଲା ଆମ ଟିଫିନ୍, ପୁରୀ ଉପମା। ବଢ଼ିଆ ଟିଫିନ୍। ଏପଟ ସାଇଡ଼୍ରେ ଯୁଆଡ଼େ ବି ଯିବେ, ଟିଫିନ୍ଟା କିନ୍ତୁ ପାଇବେ ଏକ ନମ୍ବର। ଏଇଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଟିଫିନ୍, ବଢ଼ିଆ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଜିରାଙ୍ଗରେ। Welcome to Padma Sambhava Bauddha Vihar, Jirang. ଏଠି ଗୋଟେ welcome ଗେଟ୍ଟି ରହିଛି। ଲାବ୍ରାସିଂ ଠାରୁ ଜିରାଙ୍ଗ ରାସ୍ତା, ପାଞ୍ଚ ଆମ୍ବ। ଏ ଜାଗାଟା ନା ପାଞ୍ଚ ଆମ୍ବ। ଥାକ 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 ହେଇକି ପାହାଡ଼ ସବୁ ଦେଖାଯାଉଛି। ତ ଏଇଠି ଯେଉଁ ବୋର୍ଡ଼ଟି ଲାଗିଛି, ଏଇପଟେ ବାଁ ପଟୁ ଗଲେ ପଡ଼ିବ ଖସଡ଼ା ୱାଟରଫଲ୍। ଆମେ ଯିବା ସିଧା ଜିରାଙ୍ଗ ମନେଷ୍ଟ୍ରି। ଯେତେ ଆଡ଼େ ଆଖି ପାଉଛି ଲମ୍ବିଛି ପାହାଡ଼, ଥାକ ଥାକ ହେଇ ପାହାଡ଼। ପାହାଡ଼ ଆଉ ଜଙ୍ଗଲ ଆଉ ଗ୍ରିନେରୀ। ଦ୍ରୁତ ଗତିରେ ଜଣେ ଯୁବକ ଗାଡ଼ି ନେଇ ପଳେଇଲେ। ଖୁବ୍ କ୍ଷିପ୍ର ଗତିରେ ସେ ଗାଡ଼ି ନେଇଗଲେ। ଏଠିକାର ମୁଖ୍ୟ ଫସଲ ହେଲା ମକା, ଅର୍ଥକାରୀ ଫସଲ ମକା। ତ ଇଏ ହେଲା ଜିରାଙ୍ଗ। ଏମିତି କିଛି ପରିବେଶ ଅଛି ସକାଳୁ ସକାଳୁ। ଏପଟେ ସବୁ ମକା ଲାଗିବା ପାଇଁ ଏସବୁ ବିଲ ସବୁ ରେଡ଼ି ହେଇକି ଅଛି। ବର୍ଷା ଦିନ ଯେହେତୁ ଏସବୁ ମଞ୍ଜି ଲଗା ହେଉଛି, ମକା ମଞ୍ଜି। ତ ଚାରିଆଡ଼େ ପାହାଡ଼, ମଝିରେ ମନେଷ୍ଟ୍ରି ଗୁଡ଼ିକ ରହିଛି। ବହୁତ ହି ସୁନ୍ଦର ପରିବେଶରେ ରହିଛି ଏ ଜାଗାଟି। Welcome to Odisha, Padma Sambhava Bauddha Vihar settlement, Jirang, Gajapati. Padma Sambhava Bauddha Vihar Jirang ସ୍ୱାଗତ ଜଣାଉଛି। ତ ଯେଉଁ ଗେଟ୍ଟି ରହିଛି ମନେଷ୍ଟ୍ରି ଭିତରକୁ ଯିବା ପାଇଁ, ୟା ସାଇଡ଼ରେ ରହିଛି ଗୋଟିଏ ଲେକ୍, ଯାହାର ନାଁ ପଦ୍ମ ସରୋବର। ଆଉ ଏଠି ବୋଟିଂର ସୁବିଧା ମଧ୍ୟ ରହିଛି। ଏ ଯେଉଁ ଲେକ୍ଟି ଦେଖୁଛନ୍ତି, ଇଏ ଆଗରୁ ନଥିଲା ଏ ଜାଗାରେ। ଏଇ କିଛି ବର୍ଷ ହେବ, ଅଳ୍ପ ଦିନ ହେବ ଏଇଟା ତିଆରି ହେଇଛି। ଇଏ ଯେଉଁ ପ୍ରକାର ପରିବେଶ ହେଇଛି, ପ୍ରାକୃତିକ ପରିବେଶ, ମାନେ ଲାଗୁନି ଇଏ ଆମେ ଓଡ଼ିଶାରେ ଅଛେ। କୌଣସି ହିଲ୍ ଷ୍ଟେସନରେ ଓଡ଼ିଶା ବାହାରେ ଥିଲା ଭଳିଆ ଏଇ ଜାଗାରେ ଫିଲ୍ ହେଉଛି। ତ ଯେଉଁ ଲେକ୍ ସାଇଡ଼ରେ ରହିଛି ଜିରାଙ୍ଗ ନେଚର ନେଷ୍ଟ, ଯାହାର ନାଁ ଦିଆଯାଇଛି ଉତ୍ପଳ ଦ୍ୱାର। ଏଠି ବ୍ରେକଫାଷ୍ଟ, ଲଞ୍ଚ, ଡିନରର ବ୍ୟବସ୍ଥା ରହିଛି। ପଦ୍ମ ସମ୍ଭବ ମହାବିହାର, ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍ ମନେଷ୍ଟ୍ରିକୁ ଯିବା ପାଇଁ। ଆଉ ପ୍ରାୟତଃ ଓଡ଼ିଶାରେ ଏଇ ଗୋଟିଏ ହିଁ ମନେଷ୍ଟ୍ରି ରହିଛି। ଭିଜିଟିଂ ଆୱାର ମର୍ଣ୍ଣିଂ 8ଟାରୁ 12ଟା, 12ଟାରୁ 1 ବନ୍ଦ, ଆଫ୍ଟରନୁନ୍ 1ରୁ 5ଟା। ନା, ଟିକଟ କେତେ ପଇସା? 10 ଟଙ୍କା?
ଜଣକୁ 5 ଟଙ୍କା ସାର୍।
5 ଟଙ୍କା ଆଜ୍ଞା। ଗୁରୁ ପଦ୍ମସମ୍ଭବ ବିଦ୍ୟାଳୟ।
ଏବେ ଆମେ ଯାଉଛେ ଖସଡ଼ା ୱାଟରଫଲ୍। ଖସଡ଼ା ଜଳପ୍ରପାତ ଆଉ ରହିଲା ଏଠୁ 1.5 କିଲୋମିଟର। ସେଠି ବାଟ ରାସ୍ତା କଲେ ଏ ଖଣ୍ଡ କାହିଁ ଛାଡ଼ୁଛନ୍ତି କେଜାଣି? ଗୋଟେ ଓଡ଼ିଶାର ଭଲ ପର୍ଯ୍ୟଟନ ଜାଗା, ଲୋକ ବାକ ବହୁତ ହୁଅନ୍ତି ଶୀତ ଦିନେ। ସେଠି ବାଟ ରାସ୍ତା କଲେ 1.5 କିଲୋମିଟର କ'ଣ ପାଇଁ ଛାଡ଼ିଲେ? ଇସି, ଇଏ କି ରାସ୍ତା! ଖାଲ ଖଣା ଭର୍ତ୍ତି ଅଛି ଏ ଜାଗାରେ। ଇଏ ଆଉ ଅସରିଆ ଦୁଇ ଅସରିଆ ବର୍ଷା ହେଇଗଲେ ରାସ୍ତାରେ ଯିବା ମୁସ୍କିଲ ହେଇଯିବ।
ନିହାତି କାମ କରିବା।
ଆଉ ଏଇଟା ଟିକେ କାମ କରିବା କଥା ନା। ଗୋଟେ ପର୍ଯ୍ୟଟନ ଜାଗାଟା, ବର୍ଷ ତମାମ ଲୋକ ଟିକେ ଆସୁଛନ୍ତି। ଏଇ 1 କିଲୋମିଟର କାହିଁକି ଛାଡ଼ିଛନ୍ତି କେଜାଣି? ତ ଇଏ ହେଲା ଖସଡ଼ା ୱାଟରଫଲ୍। ଏପଟେ ସବୁ ପିଲାଙ୍କୁ ଖେଳିବା ପାଇଁ ଏସବୁ ଦୋଳି ଲାଗିଛି। ଛୋଟ ପିଲାମାନେ ଖେଳିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଏଠି। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଇଏ ସବୁ ବଣ ଜଙ୍ଗଲ ହେଇଗଲାଣି ପ୍ରାୟତଃ। ଆଉ ଏପଟଟା ହେଲା ପାର୍କିଂ ଏରିଆ। ଖସଡ଼ା ଜଳପ୍ରପାତ। ଏପଟେ କ'ଣ ଗୋଟେ ମନ୍ଦିର ତିଆରି ହେଉଛି। ଏଇଟା ଆଗରୁ ନଥିଲା, ଏବେ ବୋଧେ ନୂଆ ମନ୍ଦିର ଗୋଟେ ତିଆରି ହେଉଛି ଏପଟେ। ସେପଟୁ ପାଣି ପଡ଼ୁଛି। ଏଠି ଗୋଟେ ନୂଆ ପୋଲ ତିଆରି ହେଇଯାଇଛି ଏବେ, ଆଗରୁ ନଥିଲା ଏଟା। ଏଇ ମନ୍ଦିରକୁ ଯିବା ପାଇଁ ଆରପଟକୁ। ସୌଜନ୍ୟ ଛେଳିଗଡ଼ ଜଳସେଚନ ପ୍ରକଳ୍ପ। ବଢ଼ିଆ ପାଣି ଅଛି। ଆଉ ଯାହା ଏଠି ଗୋଟେ ପୋଲ ହେଇଯାଇଛି। ତ ଏମିତିଆ କିଛି ଭ୍ୟୁ ରହିଛି ଖସଡ଼ା ଜଳପ୍ରପାତର। ବର୍ଷା ଆଉ ଟିକେ ବଢ଼ିଲେ ପାଣିର ପରିମାଣ ବଢ଼ିବ। ଗାଧୋଇବାକୁ ବଢ଼ିଆ ହେଇଛି, ମସ୍ତ ହେଇଛି ଗାଧୋଇବାକୁ। ତ ଏଇ ଝରଣା ପାଖରେ ଗୋଟେ ମନ୍ଦିର ରହିଛି। ନନା, ଏଟା କୋଉ ମନ୍ଦିର? ଏଟା କୋଉ ମନ୍ଦିର? ରାମ ମନ୍ଦିର। ରାମ ମନ୍ଦିର। ମନ୍ଦିର ଏବେ ପହଡ଼ ପଡ଼ିଛି। ଜୟ ଶ୍ରୀରାମ।
ଜୟ।
ଏ ଗଛଟା ରହିଯାଇଛି, ନହେଲେ ପୁରା ଝରଣାର ଭ୍ୟୁ ଏଇଠୁ ବଢ଼ିଆ ଆସନ୍ତା। ତ ଏପଟେ ରହିଲା ମହେନ୍ଦ୍ରଗଡ଼। ଏ ଜଷ୍ଟ କିଛି ବାଟ ଆସିଲା ପରେ ମହେନ୍ଦ୍ରଗଡ଼ରୁ ଏଇଠି ଗୋଟେ ହୋଟେଲ ରହିଛି, ହୋଟେଲ ବୁଡ଼ୁ ଇଣ୍ଟରନ୍ୟାସନାଲ। ଇଏ ବହୁତ ପୁରୁଣା ହୋଟେଲ ଏଇ ଜାଗାର। ତ ଯିବା ଏବେ ଲଞ୍ଚ କରିବା, ଲଞ୍ଚ ଟାଇମ୍ ହେଲାଣି। ଆଉ ଏଇ ଏରିଆରେ ସବୁଠୁ ଭଲ ଖାଇବା ପ୍ରାୟତଃ ଏଇ ହୋଟେଲରେ ହିଁ ମିଳେ। ଆଉ ଏଠି ରହିବାର ମଧ୍ୟ ସୁବିଧା ରହିଛି। ପୁରା ଫୁଲ୍ ଅଛି ହୋଟେଲ, ପୁରା ଭିଡ଼ ଅଛି ବୁଡ଼ୁ ଇଣ୍ଟରନ୍ୟାସନାଲ ତାଙ୍କ ରେଷ୍ଟୁରାଣ୍ଟ। ଆମେ ମଗେଇଲୁଣୁ ସାଧା ମିଲ୍ ଦୁଇଟା, ଅଧଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ, ପ୍ରବଳ ଭିଡ଼। ତ ବର୍ତ୍ତମାନ ଆସିଲା ଆମ ସାଧା ଥାଳି। ୟା ଦାମ ହେଲା 160 ଟଙ୍କା। ଡାଲି, ଏଇଟା କି ତରକାରୀ ଭାଇ?
ଚିପ୍ସ ନାହିଁ।
ଛତୁ ତରକାରୀ। ଏଇଟା ଦହି ବାଇଗଣ, ଆଉ ଗୋଟେ ପୋଟଳ ତରକାରୀ, ଭଜା, ଏଇଟା ଗୋଟେ ମିକ୍ସ ତରକାରୀ, ଏଇଟା ଗୋଟେ ମିଠା। ଇଏ ହେଲା ଆଜି ଆମର ସାଧା ଥାଳି। ତ ଏପଟେ ଥିଲା ତାଙ୍କର ରେଷ୍ଟୁରାଣ୍ଟ, ଆମେ ଖାଇକି ଆସିଲେ। ଆଉ ଏପଟେ ସବୁ ରୁମ୍ ରହିଛି। ଏପଟେ ଗଲେ ଉପରକୁ ରୁମ୍ ରହିଛି, ଏସି, ନନ୍ ଏସି ରୁମ୍। ଆଗରେ ଆଉ ଗୋଟେ ହୋଟେଲ ଅଛି, ହୋଟେଲ ରାଜ ଏମ୍ପାୟାର। ଏ ହୋଟେଲର ଖାଇବା କ୍ୱାଲିଟି ଆଉ କ୍ୱାଣ୍ଟିଟି କମ୍ପାରେଟିଭଲି ବେଟର ଅନ୍ୟ ହୋଟେଲ ଅପେକ୍ଷା। ଆଉ ଏଠି ରହିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ନନ୍ ଏସି ରୁମ୍ 1200 ଟଙ୍କା ଆଉ ଏସି ରୁମ୍ 1650 ଟଙ୍କା। ତ ଇଏ ଥିଲା ବୁଡ଼ୁ ଇଣ୍ଟରନ୍ୟାସନାଲ। ଏଇଟା ରହିଛି ମହେନ୍ଦ୍ରଗିରିରେ। ଚନ୍ଦ୍ରଗିରିରେ ମଧ୍ୟ ଅନେକ ଗୁଡ଼ିଏ ହୋଟେଲ, ହୋମଷ୍ଟେ, ଲଜିଂ ରହିଛି। ତ ଯିବା, ଡିଟେଲ୍ସରେ ଏକ୍ସପ୍ଲୋର କରିବା। ତ ଚନ୍ଦ୍ରଗିରିରେ ଏଣ୍ଟ୍ରି କରୁ କରୁ ଏଇଠି ଗୋଟେ ଛକ ପଡ଼ିବ। ଏଇ ଛକରୁ ବାଁ ପଟେ ଗଲେ ପଡ଼ିବ ପୋଷ୍ଟ ଅଫିସ୍। ଏଠି ଲେଖା ହେଇଛି ପୋଷ୍ଟ ଅଫିସ୍, ଅନ୍ତରବା ରୋଡ଼। ଆଗରେ ଗୋଟେ ବଡ଼ ହନୁମାନଙ୍କର ପ୍ରତିମୂର୍ତ୍ତି ରହିଛି। ତ ଏଇ ଛକରୁ ଏ ଯେଉଁ ପୋଷ୍ଟ ଅଫିସ୍ ରୋଡ଼ରେ ଏଇପଟେ ଗଲେ ଅଳ୍ପ ବାଟ, ଏଇଠି ଦୁଇଟି ଲଜ୍ ରହିଛି।
Gajapati Galaxy Lodge and Dormitory ଏଇପଟେ ବାଁ ପଟେ ଗୋଟେ ରହିଛି, ଆଉ ଏପଟେ ଡାହାଣ ପଟେ ମଧ୍ୟ ଗୋଟେ ରହିଛି ମୁନ୍ ଲାଇଟ୍ ଲଜିଂ। ଏ ଦୁଇଟି ଯାକ ଲଜ୍ ପୁରା ଅପୋଜିଟ୍ରେ ଅଛି। ଏପଟେ ରହିଛି ମୁନ୍ ଲାଇଟ୍ ଲଜିଂ, ଏପଟେ ରହିଛି Gajapati Galaxy Lodge and Dormitory. Mobile number 7894430772, 9437048718। ତ ଏଇଟା ହେଲା ଗଜପତି ଗ୍ୟାଲାକ୍ସିର କଣ୍ଟାକ୍ଟ ଡିଟେଲ୍ସ। ଏପଟେ ରହିଛି ମୁନ୍ ଲାଇଟ୍ ଲଜିଂ, ୟାର ମଧ୍ୟ ନମ୍ବର ଏଠି ଦିଆହେଇଛି। Mobile number 9337788187, 8458050903। ତ ଏଠି ରହିଛି ଏଇ ଦୁଇଟି ଲଜ୍। ତ ଏପଟେ ରହିଲା ଦୁଇଟି ଲଜ୍, ଆଉ ଏଠି ରହିଲା ହନୁମାନଙ୍କ ପ୍ରତିମୂର୍ତ୍ତି। ଠିକ୍ ତା ଅପୋଜିଟ୍ରେ ଗୋଟେ ଗଳି ଅଛି। ଏଇଠି ବୋର୍ଡ଼ ମଧ୍ୟ ଲାଗିଛି, Moon Hills Homestay, Amit Nagar, near Shiva Temple, Chandragiri district, Gajapati. Contact 7894854408। ତ ଇଏ ହେଲା ମୁନ୍ ହିଲ୍ସ ହୋମଷ୍ଟେ, ଚନ୍ଦ୍ରଗିରି। ଏଇଟା ହେଲା ଅମିତ ନଗର, ନିୟର ଶିବ ଟେମ୍ପଲ୍, ଚନ୍ଦ୍ରଗିରି। ମୋବାଇଲ ନମ୍ବରଟି ଏଠି ଦିଆହେଇଛି, 7894854408। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଚନ୍ଦ୍ରଗିରି। ୟାରି ସାମ୍ନାରେ ମଧ୍ୟ ଗୋଟିଏ ଲଜ୍ ଅଛି, ଅନ୍ନପୂର୍ଣ୍ଣା ନିବାସ। ଠିକ୍ ଏ ପଞ୍ଚାୟତ ଅଫିସ୍ ସାମ୍ନାରେ ଆଉ ଗୋଟିଏ ଲଜ୍ ରହିଛି, ଅନ୍ନପୂର୍ଣ୍ଣା ନିବାସ ଲଜିଂ ଆଣ୍ଡ ବୋର୍ଡ଼ିଂ, ଏ ପଞ୍ଚାୟତ ଅଫିସ୍ ସାମ୍ନାରେ। ତ ୟାର କିଛି କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, 7991092640, main road, Chandragiri, Gajapati, Annapurna Nibas. ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଚନ୍ଦ୍ରଗିରି। ଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଅନେକ ଗୁଡ଼ିଏ ଛୋଟ ଛୋଟ ହୋଟେଲ ରହିଛି ଲଞ୍ଚ ପାଇଁ, ଡିନର ପାଇଁ। ଏଇ ବାଁ ପଟରେ ଗୋଟେ ଭାରତ ପେଟ୍ରୋଲିୟମର ପେଟ୍ରୋଲ ପମ୍ପ ରହିଛି। ତା ଅପୋଜିଟ୍ରେ ଗୋଟେ ଛୋଟିଆ ଗଳି ଅଛି। ଏଇ ଗଳିରେ ଗଲେ ଏଠି ଆଉ ଗୋଟେ ରିସୋର୍ଟ ରହିଛି, ଷ୍ଟାର୍ଲିଂ ଫରେଷ୍ଟ ରିସୋର୍ଟ। ତ ଯେତେ ଗୁଡ଼ିଏ ହୋଟେଲ ଆମେ ଦେଖିଲେ ଏଇ ଚନ୍ଦ୍ରଗିରିରେ, ସବୁଯାକ ହୋଟେଲର ଗୋଟିଏ ଦିନ ପାଇଁ ଏସି ରୁମ୍ର ଦାମ ରହିଛି 1500 ଟଙ୍କା। ଯଦି ଆମେ ତୁଳନା କରିବା ଅନ୍ୟ ଜାଗା ତୁଳନାରେ, ମୋତେ ତ ନିଶ୍ଚିନ୍ତ ରେଟ୍ ଗୁଡ଼ିକ ଅଧିକା ଲାଗୁଛି, ଏସି ରୁମ୍ 1500 ଟଙ୍କା ଗୋଟିଏ ଦିନ ପାଇଁ। ତ ନିଶ୍ଚିନ୍ତ ଆପଣମାନେ ଆପଣଙ୍କ ମତାମତ ଦିଅନ୍ତୁ। Sterling Forest Resort, Sterling Forest Resort, mobile number 8018015555, 9692403940।
The next day.
ମାଉସୀ, ଚା ଅଛି? ଚା ଦୁଇଟା ଦିଅ। ରେଡ଼ାଙ୍ଗ ଖଜୁରୀପଦା। ଚା ଫୁଟିବ, ହବ, ପରଦିନ ହେଇଯିବ। ବୋଧେ ମକା କେତେ? କେତେ ଟଙ୍କା? 50। 6 ପିସ୍ 50 ଟଙ୍କା। ମଉସା ଏଠି ମକା ବିକୁଛନ୍ତି, ଛଅଟା ମକାକୁ 50 ଟଙ୍କା। ଭଲ ରେଟ୍ ଅଛି। ଆଉ ଏଇଠି ମକା ଚାଷ ଅଧିକା, ଶସ୍ତା ଟିକେ ଅଛି ଏପଟେ। ଆଉ ଏପଟେ ମାଉସୀଙ୍କ ଚା ଦୋକାନ। ଆମେ କହିଛୁ ନାଲି ଚାହା କରିବାକୁ, ମାଉସୀକୁ ନାଲି ଚାହା କରୁଛନ୍ତି। ବାସ୍ ବାସ୍ ବାସ୍, ଥାଉ ସେତିକି ସେତିକି ସେତିକି। ଏଟା କ'ଣ ଲେମନ୍ ଟି ହେଇଗଲା ନାଇଁ? ତାହେଲେ ତାତିଛି ରେ। ମାଉସୀ, ଏଠୁ ମାଙ୍କଡ଼ ଡିଆଁ ୱାଟରଫଲ୍ କେତେ ବାଟ? 10-15 କିଲୋମିଟର ନାଇଁ? ତ ବର୍ତ୍ତମାନ ଆମେ ଏଇଠୁ ଯିବା ମାଙ୍କଡ଼ ଡିଆଁ ୱାଟରଫଲ୍। ତ ଏଇଠୁ ମାଙ୍କଡ଼ ଡିଆଁ ୱାଟରଫଲ୍ ଦେଖାଉଛି 16 କିଲୋମିଟର 30 ମିନିଟ୍। ଆମ ଲୋକେସନ୍ ବର୍ତ୍ତମାନ ଅଛି ମହେନ୍ଦ୍ରଗଡ଼, ମହେନ୍ଦ୍ରଗଡ଼ରୁ 16 କିଲୋମିଟର। ଏଇ ଛକରୁ ଆମେ ଯିବା ବାଁ ପଟକୁ, ମାଙ୍କଡ଼ ଡିଆଁ ଜଳପ୍ରପାତ 13 କିଲୋମିଟର। ଏଠି ଗୋଟେ ବୋର୍ଡ଼ ଲାଗିଛି ଓଟିଡିସିର। ଆମେ ଯିବା ଏଇପଟେ। ଏଠି ଚନ୍ଦ୍ରଗିରିରେ ଗୋଟେ ଗଲା ପେଟ୍ରୋଲ ପମ୍ପ, ସେଟା କ'ଣ ଥିଲା? ଭାରତ ପେଟ୍ରୋଲ ପମ୍ପ ଥିଲା ଚନ୍ଦ୍ରଗିରିରେ। ଏଠି ଗୋଟେ ନାୟରା ପେଟ୍ରୋଲ ପମ୍ପ। ଏଇ ଦୁଇଟି ରହିଛି ପେଟ୍ରୋଲ ପମ୍ପ ଏଇ ରୁଟ୍ରେ। ଗୋଟେ ସାଂଘାତିକ ଡେଞ୍ଜର ଗଛଟା ଆଗରେ, ସେ ରାତିରେ ଦେଖିଦେଲେ ଭୟ ପଶିଯିବ ରାତିରେ। ସେ ମରିଯାଇଛି, ବିଜୁଳି ଫିଜୁଳି ପଡ଼ିକି ବୋଧେ ପୁରା ଯାଇଛି ତା ଅବସ୍ଥା। ଆଉ ସାଂଘାତିକ ହେଇଛି ଗଛଟା। ଏଠି ଗୋଟେ ବୋର୍ଡ଼ ଲାଗିଛି, ମାଙ୍କଡ଼ ଡିଆଁ ଜଳପ୍ରପାତ 11 କିଲୋମିଟର, ଓଡ଼ିଶା ଟୁରିଜିମ୍। ଏ ଭାରି କଦର୍ଯ୍ୟ ରାସ୍ତା ଥିଲା ଆଗରୁ, ଏ ଚିକଣ ହେଇଯାଇଛି ପୁରା ରାସ୍ତାଟା ରେଡ଼ି। ଏଠି ଗୋଟେ ଡାହାଣ ପଟେ ବୋର୍ଡ଼ ଲାଗିଛି, ମାଙ୍କଡ଼ ଡିଆଁ ଜଳପ୍ରପାତ 10 କିଲୋମିଟର। ଯାହା ପ୍ରତି ଛକ ଛକରେ ଗୋଟେ ଗୋଟେ ବୋର୍ଡ଼ ଲାଗିଛି। ଗୋଟେ ବଢ଼ିଆ ମନ୍ଦିରଟେ ତିଆରି ହେଉଛି ଏଠି, ବଡ଼ ମନ୍ଦିରଟେ। ମାଙ୍କଡ଼ ଡିଆଁ ଜଳପ୍ରପାତ 8 କିଲୋମିଟର। ଆଉ ଏଇଠୁ ପୁଣି ବାଁ ପଟକୁ।
ଥଣ୍ଡା ଥଣ୍ଡା ପବନ, ଘଞ୍ଚ ଜଙ୍ଗଲ, ପାହାଡ଼, ତ ମାହୋଲଟା ପୁରା ଅଲଗା ପ୍ରକାର ହେଇଛି। ଏଠି କେଡ଼େ ବଡ଼ ପାହାଡ଼ ଆମ ସାମ୍ନାରେ ଅଛି, ବିରାଟ ବଡ଼ ପାହାଡ଼। ମାଙ୍କଡ଼ ଡିଆଁ ଜଳପ୍ରପାତ 1 କିଲୋମିଟର। କାନକଟା ଏ ଜାଗାଟାର ନା, କାନକଟା। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛେ ମାଙ୍କଡ଼ିଡିଆଁ ୱାଟରଫଲ୍ ପାଖରେ। ପଛରେ ଅଛି ୱାଟରଫଲ୍ଟି। ଆମେ ଆଗରୁ ଆସିଥିଲୁ 4-5 ବର୍ଷ ତଳେ, ଏତେ ବାଟ ରାସ୍ତା ହେଇନଥିଲା, ଚାଲିକି ଆସିବାକୁ ପଡ଼ୁଥିଲା ଏଇ ଜାଗାକୁ। ସେ ଯାହା ହଉ, ଡେରିରେ ହଉ ବରଂ ପୁରା ରାସ୍ତା ବର୍ତ୍ତମାନ ହେଇଯାଇଛି ଝରଣା ପାଖକୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଡ଼ ରହିଛି ଚାରିପଟେ, ଆଉ ପବନ ମାନେ ପୁରା ସାଂଘାତିକ ପବନ ଦେଉଛି, ବାତ୍ୟା ଭଳିଆ ପବନ ଦେଉଛି ଏଠି। ଏଇ ସାମ୍ନାରେ ରହିଲା ୱାଟରଫଲ୍। ଆଉ ବର୍ତ୍ତମାନ ଏଠି ସବୁ ଡେଭଲପମେଣ୍ଟର କାମ ଚାଲିଛି। ଆଗରୁ ଏତେ ବାଟ ଆସୁନଥିଲା ଗାଡ଼ି, ଯାହା ହଉ ଏବେ ରାସ୍ତା ଗୁଡ଼ିକ ହେଇଯାଇଛି, ଗାଡ଼ି ଆସିପାରୁଛି ଏପର୍ଯ୍ୟନ୍ତ। ଏଠି ସବୁ ଲୋକମାନେ କାମ କରୁଛନ୍ତି, ତାଙ୍କର ସବୁ ରୋଷେଇବାସ ହେଉଛି, ବଢ଼ିଆ ବାସ୍ନା ହେଉଛି। କାଠ ଚୁଲି ରୋଷେଇ ପୁରା ମାରାତ୍ମକ ରୋଷେଇ, ଅଲଗା ପ୍ରକାର। ତ ଏ ବର୍ଷ ଶୀତ ଦିନ ବେଳକୁ ଏସବୁ କାମ ସରିଯାଇଥିବ। ଭାଇନା, କାମ ଚାଲିଛି?
ମାଙ୍କଡ଼ ଡିଆଁ।
ମାଙ୍କଡ଼ ଡିଆଁ।
ମାଙ୍କଡ଼ ବେଲା।
ମାଙ୍କଡ଼ ଭଳିଆ ଡେଇଁବ।
ହଁ, ଡେଇଁ ଡେଇଁ ଯିବାକୁ ପଡ଼ିବ।
ମାଙ୍କଡ଼ ଡେଉଁଛି ଆଉ ମାଙ୍କଡ଼ ଡିଆଁରେ। ଆଉ ପାଣି ଟିକେ ଅବଶ୍ୟ କମ୍ ଅଛି, ଆଉ ଟିକେ ପାଣି ହେଲେ ଆହୁରି ବଢ଼ିଆ ଲାଗିବ। ଏ ଜାଗାଟା ପୁରା ରେଡ଼ି ହେଇଯାଇଛି। ଗାଧେଇବାର ମଜା ନେବାର ଅଛି ତ ଏଇଭଳିଆ ଜାଗାକୁ ପଳେଇ ଆସିବ। ଖରା ଗାଧେଇବ ଘଣ୍ଟେ 2 ଘଣ୍ଟା, ପୁରା ଫ୍ରେଶ୍ ହେବ, ଚାଲିବ ଘରକୁ। ଗାଧୋଇବା ପାଇଁ ତ ବେଷ୍ଟ ହେଇଛି। ବାତ୍ୟା ଭଳିଆ ଦେଉଛି ପବନ। ସବୁ ଗାଧେଇବାରେ ବ୍ୟସ୍ତ ଅଛନ୍ତି ସମସ୍ତେ, ଗାଧଉଛନ୍ତି, ଫଟୋ ଉଠାଉଛନ୍ତି, ଜାଗାର ଭରପୁର ମଜା ନେଉଛନ୍ତି। ଆଉ ନିଶ୍ଚିନ୍ତ ଇଏ ଗୋଟେ ବହୁତ ବଢ଼ିଆ ଜାଗା ଆମ ଗଜପତି ଜିଲ୍ଲାର। ବାଏ ବାଏ ମାଙ୍କଡ଼ିଡିଆଁ, ପୁଣି ଦେଖାହେବ ଆଉ ଥରେ କେବେ ଆସିଲେ। ପାଖାପାଖି ଆଉ ମାସେ 2 ମାସ ଭିତରେ କାମ ସବୁ ସରିଯିବ। ଶୀତ ଦିନ ବେଳକୁ ଜାଗାଟା ପୁରା ରେଡ଼ି ହେଇଯାଇଥିବ। ବିରାଟ କାହା ପାହାଡ଼, ଆଖି ପାଉନି ପାହାଡ଼କୁ, ପୁରା ଚାରିକଡ଼ ଏମିତି ବ୍ୟାପିକି ଅଛି ପାହାଡ଼। ଏ ମଝିରେ ୱାଟରଫଲ୍ଟି ଅଛି, ଏଠି ପାର୍କିଂ ପାଇଁ ଜାଗା ତିଆରି ହେଉଛି। ମାଙ୍କଡ଼ଡିଆଁ, ଚନ୍ଦ୍ରଗିରି, ଗଜପତି ଜିଲ୍ଲାରୁ ବିଦାୟ ନେବା। ତ ଏଇ ଯେଉଁ ରାସ୍ତାଟି ହେଇଛି କଂକ୍ରିଟ ରାସ୍ତା, ଏଠି ଗୋଟେ ଟ୍ରାକ୍ଟର ଆଉ ଗୋଟେ କାର୍ ପାସ୍ କରିପାରୁନି। ତ ପିକନିକ୍ ସିଜନରେ ଯେତେବେଳେ ଲୋକ ଭିଡ଼ ହେବ ଏପଟେ, ଯଦି ସାମ୍ନାସାମ୍ନି ଦୁଇଟା ଗାଡ଼ି, ଦୁଇଟା ବସ୍ ହେଇଗଲା, ତ ଏଠି ପାସ୍ କରିବାଟା ହିଁ ଅସମ୍ଭବ। ତ ମିନିମମ୍ 20-25 ଫୁଟ ଓସାର ରହିବା କଥା ରାସ୍ତାର। ଏ ରାସ୍ତାଟି ତିଆରି ହେଇଛି 10ରୁ 12 ଫୁଟ ଭିତରେ ହେବ। ତ ଏତେ ନ୍ୟାରୋ ରାସ୍ତା କ'ଣ ପାଇଁ ହେଇଛି କିଛି ବୁଝା ପଡ଼ୁନି।